ଆଜିର ପ୍ରସଙ୍ଗ ଧର୍ମେନ୍ଦ୍ର ନା ଅପରାଜିତା? ଆସନ୍ତୁ ଏ ବିଷୟରେ ଏକ ଛୋଟିଆ ଆଲୋଚନାଟିଏ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ବିଚକ୍ଷଣ ରାଜନୀତିଜ୍ଞ ବବି ଭାଇଙ୍କ ତତ୍ତ୍ୱାବଧାନରେ ଲଢ଼ିବାକୁ ଯାଉଛି ବିଜୁ ଜନତା ଦଳ ଆଗାମୀ ନିର୍ବାଚନ। ତେବେ କ'ଣ ହେବ ଏହାର ପରିଣାମ? ଅନ୍ୟ ଦୁଇ ପ୍ରମୁଖ ଦଳ ନିଜ ନିଜର ଅଙ୍କ କଷି ହତାଶ ଅନୁଭବ କଲାବେଳେ ଅନ୍ୟ ଗୋଟିଏ ଦଳ ଏଠାରେ ଆବିର୍ଭାବ ହୋଇଛି। ବହୁ ଆଶା ବାନ୍ଧି ମନରେ ସାହସ ସଞ୍ଚାର କରି ଆଗେଇ ଆସିଛନ୍ତି ସେମାନେ ଦିଲ୍ଲୀର ଇତିହାସକୁ ଓଡ଼ିଶାରେ ଦୋହରାଇବା ପାଇଁ। ବିଜେଡ଼ି ଓ ବିଜେପିର ଟକ୍କରରେ କଂଗ୍ରେସ ଶିଥିଳ ହୋଇଯାଇଥିବା ବେଳେ ଅପାର ରଣହୁଙ୍କାର ଦେଇ ଆପ୍ର ଏଭଳି ଦୃଢ଼ୋକ୍ତି ବାସ୍ତବିକ ଏକ ଅପ୍ରାସଙ୍ଗିକ ଯୁକ୍ତି ଭଳି ମନେହୁଏ। ତେବେ ଆମର ମହାନ ସମ୍ବିଧାନ ଓ ଆଦର୍ଶ ବିଧିବିଧାନରେ ସ୍ୱପ୍ନ ଦେଖିବାକୁ କାହାରିକୁ ମନା ନାହିଁ। ତେବେ କଂଗ୍ରେସ ପ୍ରାୟତଃ ନୀରବ, କିନ୍ତୁ ଭାରତୀୟ ଜନତା ପାର୍ଟି ସମ୍ପର୍କିତ ତଥ୍ୟ ପ୍ରତ୍ୟେକ ଦିନ ଶୁଣିବାକୁ ମିଳୁଛି। କିଏ କହୁଛି ଏଥର 70 ତ କିଏ 40, ଆଉ କିଏ କିଏ କହୁଛନ୍ତି ଏଥର ମୁଖ୍ୟମନ୍ତ୍ରୀ ଆମର। ତେବେ ବୁଝି ହେଉନାହିଁ କେଉଁ ଆଧାରରେ ଏପରି ତଥ୍ୟ ଆଲୋଚନାର ବିଷୟବସ୍ତୁ ହେଉଛି, ଯେଉଁଠି ଦଳର ଆଭିମୁଖ୍ୟ ଜନସାଧାରଣଙ୍କ ସମ୍ମୁଖରେ ସ୍ପଷ୍ଟ ନାହିଁ। କିଛି ଲୋକ ଧର୍ମେନ୍ଦ୍ର ବାବୁଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖୁଥିବା ବେଳେ କିଛି ଲୋକ ଅପରାଜିତା ମ୍ୟାଡ଼ାମକୁ, ଅନ୍ୟ କେତେଜଣ ବୈଜୟନ୍ତ ବାବୁଙ୍କୁ, ଅନ୍ୟ କିଛି ଲୋକ ଅତି ନିରୀହ ଓ ସରଳ ଜୀବନଯାପନ କରୁଥିବା ନେତାଟିଏ ପ୍ରତାପ ଷଡ଼ଙ୍ଗୀକୁ ମନେ ମନେ ସ୍ଥିର କରି ନେଇଛନ୍ତି, କାରଣ ଏକ ଅମାୟିକ ଚରିତ୍ର ସିଏ। ଦଳର ତୁଙ୍ଗ ନେତୃବୃନ୍ଦ କିନ୍ତୁ ଏ ବିଷୟରେ କିଛି ସ୍ପଷ୍ଟ କରୁନାହାନ୍ତି। ଶାସକ ବିଜେଡ଼ି ସମ୍ପୂର୍ଣ୍ଣ ନୀରବ ଥିବାବେଳେ ବିଜେପିର କିଛି ମନ୍ତବ୍ୟ ଆସୁଛି ଯେ 2023ରେ ନିର୍ବାଚନ ହେବ। ଯଦି ବାସ୍ତବିକ ଏହା ସତ୍ୟ, ତେବେ କାହାକୁ ନେଇ ଦଳ ଲଢ଼ିବ? କିଏ ହେବ ମଙ୍ଗୁଆଳ ବା ମୁଖ୍ୟ ପୁରୋଧା? ଏକଥା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ନିଜର ବହୁମୂଲ୍ୟ ଅଧିକାରିକ ପଦକୁ ତ୍ୟାଗ କରି ଜନତାଙ୍କ ସେବା କରିବାକୁ ଆଗେଇ ଆସିଥିବା ପ୍ରଶାସନିକ ଅଧିକାରୀଙ୍କୁ ଦଳ ଦେବ ପ୍ରାଧାନ୍ୟ, ନା ଦଳକୁ ବହୁବାର ନିଜ ବିଚକ୍ଷଣ ବୁଦ୍ଧି ଓ ଦୃଢ଼ ଓ ବଳିଷ୍ଠ ନେତୃତ୍ୱର ପ୍ରମାଣ ଦେଇଥିବା ବ୍ୟକ୍ତି ହେବେ ସେନାପତି? ଏକଥା ଦଳ କାହିଁକି ନିଷ୍ପତ୍ତି ନେଇପାରୁନି, ତାହା ଆଶ୍ଚର୍ଯ୍ୟର ବିଷୟ। ତେବେ ଏହା ଏକ ଦଳୀୟ ନିଷ୍ପତ୍ତି ଏବଂ ଦଳର ଆଭ୍ୟନ୍ତରୀଣ କଥା। ତେଣୁ ନେତାଙ୍କ ବିନା ନିର୍ବାଚନରେ ଅଙ୍କ କଷିବା କେତେ ଦୂର ଯଥାର୍ଥ, ତାହା ଆମ ବୁଝିବାର ସୀମା ବାହାରେ। ହଁ, ଏପରି ହୋଇଥାଇପାରେ ଯେ ଦଳ ଭିତରେ ହୁଏତ ଏକଥାର ସମାଧାନ ହୋଇସାରିଥିବ, ମାତ୍ର ବାହାରକୁ ପ୍ରକାଶ କରୁନଥିବେ। ଏଭଳି ଏକ ଅଭିନବ ଉପାୟ ହୁଏତ ଦଳ ପ୍ରୟୋଗ କରିପାରେ। ଦେଖାଯାଉ, ସମୟ ବଡ଼ ବଳବାନ, ସିଏ ସ୍ଥିର କରିବ ପ୍ରତ୍ୟେକ ଜିନିଷକୁ। ଏପରି ରାଜନୈତିକ ବ୍ୟାଖ୍ୟାକୁ ଆମେ ଆପଣଙ୍କ ସମ୍ମୁଖରେ ଆପଣଙ୍କ ବିଚାର ପାଇଁ ରଖୁଅଛୁ। ଆପଣମାନେ ବିଚାର କରନ୍ତୁ। ଆପଣମାନଙ୍କର, ଆପଣଙ୍କର ଜନତାର ସ୍ୱର ମୋ ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଲାଇକ୍ ଆଉ କମେଣ୍ଟସ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।